ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳ ଭାବେ ଜଣାଶୁଣା ଚନ୍ଦ୍ରପୁର ବ୍ଲକ 8 ଗୋଟି ପଞ୍ଚାୟତ 50,000ରୁ ଉର୍ଦ୍ଧ୍ୱ ନିରୀହ ଗରିବ ଆଦିବାସୀ ହରିଜନ ଏଠାରେ ବସବାସ କରି ରହୁଛନ୍ତି। ସେମାନେ ଚାଷ ଉପରେ ନିର୍ଭର କରି ଚାଲନ୍ତି। ଦୁଃଖ ପରିତାପର ବିଷୟ, ସରକାରଙ୍କ ତରଫରୁ ଚାଷୀମାନଙ୍କ ଉଦ୍ଦେଶ୍ୟରେ ରିହାତି ମୂଲ୍ୟରେ ଏନ୍ଜିଓ କୃଷି ବିଭାଗ ତରଫରୁ ମାଗଣାରେ ଚାଷୀଙ୍କ ପାଇଁ ବିହନ, ବିରି, ସୋରିଷ, ମାଣ୍ଡିଆ, ରାଶି ସହିତ ବିଭିନ୍ନ ରାସାୟନିକ ସାର ଯୋଗାଇଦେବା ବ୍ୟବସ୍ଥା ଥିଲେ ମଧ୍ୟ ସେଥିରୁ ଚନ୍ଦ୍ରପୁର ବ୍ଲକର ଚାଷୀମାନେ ବଞ୍ଚିତ ହୋଇ ରହିଛନ୍ତି ବୋଲି ଅଗ୍ରଣୀ ଚାଷୀ ସନ୍ନ୍ୟାସୀ ଗାଗେରାଙ୍ଗା, ନରେନ୍ଦ୍ର ଦିବାକା, ପୂର୍ଣ୍ଣଚନ୍ଦ୍ର ପାତ୍ର, ବରିଷ୍ଠ ସାମ୍ବାଦିକ ବିଜୟ ଉଲ୍ଲାକା, ପୂର୍ବତନ ସରପଞ୍ଚ ସତ୍ୟନାରାୟଣ ପ୍ରଟିକା, ହରିଶ୍ଚନ୍ଦ୍ର ମୁଣ୍ଡିକା ପ୍ରମୁଖ ଅଭିଯୋଗ କରିଛନ୍ତି।
ହେଉଛି ରାଇଲିଗେଟି। ରାଇଲିଗେଟିରୁ ମୁଁ ଜଣେ ଚାଷୀ ଆଜ୍ଞା। ଏମିତି ଖବର ପାଇଲୁ ଆଇ କାର୍ଡ଼ ସଂସ୍ଥା ଥ୍ରୁରେ ବିହନ ଆସିଛି ବୋଲି। ଆମେ ଯାଇକି ମାଗିଲୁ। ମାଗିବା ପରେ ସେମାନେ କହିଲେ କି ଆମକୁ ଚିହ୍ନିନୁ କି ଜାଣିନୁ, ତୁମକୁ ଦିଆହେବ ନାହିଁ। ଆମେ ତାଙ୍କୁ କେତେ ରିକ୍ୱେଷ୍ଟ କରିଛୁ। ରିକ୍ୱେଷ୍ଟ କଲା ବାଦେ ସେମାନେ ଆମକୁ ନ ଦେଇ ଆଉ ଯେଉଁମାନେ କି ଚାଷ କରୁନଥିବେ, ବିକିବେ, ସେମିତିକା ଲୋକମାନଙ୍କୁ ଦେଇଛନ୍ତି, ପ୍ରକୃତ ଚାଷୀକୁ ଦେଇନାହାନ୍ତି। ସେଥିପାଇଁ ମୁଁ କଲେକ୍ଟର ମ୍ୟାଡ଼ାମକୁ ଅନୁରୋଧ କରୁଛି, ଆ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଇ କାର୍ଡ ଏନ୍ଜିଓ ଥ୍ରୁରୁ ବିହନ, ସାର ଆଉ ସାର ଔଷଧ ଏସବୁ ଗୁଡ଼ାକ ଆସିଥିଲା। ସେମାନେ ଆମକୁ କିଛି ନ ଦେଇ ସେ ହରଲୁଟ କରିଛନ୍ତି। ସେ ରହୁଛନ୍ତି ଚନ୍ଦ୍ରପୁରରେ। ଆମେ ଯାଇକି ଆମ ଚାଷୀ ମାଗିବାରୁ ସେମାନେ କ'ଣ କହିଲେ, ନାଇଁ, ତମେ ଚାଷୀ ନାହିଁ ବୋଲିକି ଆମ ଚାଷୀ ଗୁଟକୁ ଫେରାଇ ଦେଲେ। ହେଲେ ଆମେ ଏଠି ଚାଷୀ ନା ମୁଚି ଆଜ୍ଞା? ଏଥିପ୍ରତି ସରକାର ଦୃଷ୍ଟି ଦେଇ ଆର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲିକି ଆମର ଦାବି। କଲେକ୍ଟର ସାହେବଙ୍କୁ ଦାବି କରୁଛୁ ଆମେ।
ଏବଂ ସମ୍ପୃକ୍ତ ଆଇ କାର୍ଡ ଏନ୍ଜିଓ ଚନ୍ଦ୍ରପୁର ଏବଂ କୃଷି ବିଭାଗର କର୍ମଚାରୀ ରଞ୍ଜିତ କୁମାର ଗମାଙ୍ଗ ପଚାରିବାରୁ ସେ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ। ଏଥିସହ ଚନ୍ଦ୍ରପୁର ବ୍ଲକର କୃଷି ବିଭାଗର ସହକାରୀ କୃଷି ଅଧିକାରୀ ଅର୍ପିତା ବେହେରା ମାଝୀଙ୍କୁ ପଚାରିବାରୁ ଏ ସମ୍ପର୍କରେ ତଦନ୍ତ କରି ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇବି ବୋଲି କହିଛନ୍ତି। ଏଥିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, କୃଷି ବିଭାଗ ଏବଂ ଆଇ କାର୍ଡ ଏନ୍ଜିଓ ଦୁର୍ନୀତି ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବାକୁ ଯାଉଛି। ଚନ୍ଦ୍ରପୁର ବ୍ଲକର ନିରୀହ ଗରିବ ଆଦିବାସୀ ଚାଷୀମାନଙ୍କ ପ୍ରତି ହୋଇଥିବା ଦୁର୍ନୀତି ସମ୍ପର୍କରେ ରାୟଗଡ଼ା ଜିଲ୍ଲାପାଳ ଏହା ତଦନ୍ତ କରି ପଦକ୍ଷେପ ନେବା ପାଇଁ ଅଗ୍ରଣୀ ଚାଷୀ ଉତ୍ତମ କୁଶଲିଆ, ଗଙ୍ଗା ଗାଡ଼ାକା, ରାଜୁ ଗୋଗେରଙ୍ଗା, ସାରି ବେଡ୍ରାକା, ପାଣି ସାରକା, କରାଳ ସାରକା ପ୍ରମୁଖ ଅଭିଯୋଗ କରିଛନ୍ତି।
ମୁଁ ଏଇଠି ରହୁଛି ବୋଲି ସେଇଠି ରହିବା କଥା, ଫଟୋ ଉଠାଇବା କଥା, ସେଥିରେ ଆମର କୌଣସି ରୁଲ୍ ନାହିଁ ଆମର ସେଠି। ଆଉ ମୁଁ ମଧ୍ୟ ଏଠି ଏଇଟା ମୋର ଜିନିଷ ବୋଲି ମୁଁ କାହାକୁ ମାନେ ଦେବାର ଆମର କାପାସିଟି ଅଧିକାର ବି ନାହିଁ। ତାଙ୍କର ଉପସ୍ଥିତିରେ ଯାହା ହେଉଛି ହେଉଛି, ଆମେ କିଛି ବାଟ ବାଟ କରୁନୁ। ଯଦି ଆପଣ ତଦନ୍ତ ଚାହୁଁଛନ୍ତି, ତଦନ୍ତ କରନ୍ତୁ। ନହେଲେ ଆଗାମୀ ସମୟରେ ଆମର ମ୍ୟାଡ଼ାମ୍ ଯାହା ତଦନ୍ତ କରି ପରେ କହିବେ ଇନଫର୍ମେସନ୍, ସେଇଟା ସେ ଅନୁସାରେ ଆପଣ ଷ୍ଟିକ୍ ଅପ୍ ହେବେ। ଆଉ ଯଦି ଆମେ ସେ ଅନୁସାରେ ଦଣ୍ଡିତ ହେବୁ ଆଉ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।